ପୁଣି ଚୋରଙ୍କ ଟାର୍ଗେଟରେ ମନ୍ଦିର। ସୋରରେ ଏକକାଳୀନ ତିନିଟି ମନ୍ଦିରରୁ ସିରିଜ ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ପଞ୍ଚାୟତ ଗଣ୍ଡୁଆ ଗାଁର ବଳି ବାସୁଳି ମନ୍ଦିର, ରଫେତପୁର ଗାଁର ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ସୁନା ଏବଂ ରୂପାର ଚିତା, ହାର ସହିତ ଲକ୍ଷାଧିକ ଟଙ୍କା ଥିବା ଦାନ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 2 ଦିନ ଭିତରେ ଖଇରା ଅଞ୍ଚଳରେ 10ରୁ ଅଧିକ ମନ୍ଦିରରୁ ଲୁଟ୍ କଲେଣି ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ବଢ଼ୁଥିବାରୁ ପୋଲିସ ଏଥିପ୍ରତି ଅଧିକ ଧ୍ୟାନ ଦେବାକୁ ଦାବି ହୋଇଛି। ପ୍ରତିନିଧି, ସୋର ପ୍ରତିନିଧି ରାଜାରାମ ଦାସ ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି। ରାଜାରାମ, ଇଏ ଅଞ୍ଚଳରୁ ଯଦି କହିବା 2 ଦିନ ଭିତରେ 10ରୁ ଅଧିକ ମନ୍ଦିରକୁ ଲୁଟ୍ କରିଲେଣି ଦୁର୍ବୃତ୍ତ, ପୋଲିସ କରୁଛି କ'ଣ?
ଦେଖନ୍ତୁ, ଇଏ ହଉଛି ଯୋଉ ଖଇରା ଯୋଉ ଥାନା ଅଞ୍ଚଳରେ ବର୍ତ୍ତମାନ ଲୁଟେରା ମାନେ ସକ୍ରିୟ ହୋଇଛନ୍ତି। ଗତକାଲି 7 ମନ୍ଦିରରୁ ଚୋରି କରିଥିଲା ବେଳେ ଆଜି 3 ମନ୍ଦିରରୁ ଚୋରି କଲେ ଏବଂ ଚୋରମାନେ ବୋଲେରୋ ଆସୁଛନ୍ତି ଏବଂ ଏତେ ମାନେ ଦ୍ରୁତ ରହିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିବା ମୁସ୍କିଲ ହେଇଯାଇଛି। ଆଜି ଯୋଉ ଗଗନଧୂଳି ପଞ୍ଚାୟତ ଅଛି, ସେଠି ଗଣ୍ଡୁଆ ଗ୍ରାମର ବାସୁଳି ମନ୍ଦିର, ରଫେତପୁର ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଏମିତି 3ଟି ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କା ଚୋରି କରିନେଇଛନ୍ତି। ଏବଂ ଯୋଉ ଟଙ୍କା ଚୋରି କରିଛନ୍ତି, ଟଙ୍କା, ସୁନା, ରୂପା, ଦାନବକ୍ସର ଟଙ୍କା, ସୁନା, ରୂପା ଗହଣା ପାଖାପାଖି ଲକ୍ଷାଧିକ ଟଙ୍କା। ଗତକାଲି ସେଇଭଳି 7ଟା ମନ୍ଦିର ଖଇରା ଅଞ୍ଚଳରୁ ଚୋରି କରିକି, ସିରିଜ ଚୋରି କରିକି ପୁରା ପୋଲିସ କି ଚ୍ୟାଲେଞ୍ଜ ଦଉଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ନିଷ୍କ୍ରିୟ ରହିଛି।
ବିଲକୁଲ ରାଜାରାମ, ପୋଲିସ ନିଷ୍କ୍ରିୟ ରହିଛି, ପୋଲିସ ପାଉନାହିଁ ଦୁର୍ବୃତ୍ତ କିଏ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣ ଯେମିତି କହୁଛନ୍ତି ଏମାନେ ବୋଲେରୋ ନେଇକି ଆସୁଛନ୍ତି, ଅର୍ଥାତ୍ ପୁରାପୁରି ଫୁଲ୍ ଫ୍ଲେଜେଡ୍ ପ୍ଲାନ୍ରେ ଏମାନେ ଆସୁଛନ୍ତି ଏବଂ ଏକା ସାଙ୍ଗରେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ବୋଲେରୋ ସେମାନେ ମାନେ ପୁରା ପ୍ଲାନିଂରେ ଆସୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସେ ଖଇରା ଥାନା ଅଞ୍ଚଳରେ ହିଁ ଚୋରି କରୁଛନ୍ତି।
ଇଏ ଦୁର୍ବୃତ୍ତ ଆସୁଛନ୍ତି କୁଆଡୁ ରାଜାରାମ? କୌଣସି ସୂଚନା ପୋଲିସ ପାଖରେ ନାହିଁ ଯେ ଏମାନେ ଆସୁଛନ୍ତି କୁଆଡୁ, ଯାଉଛନ୍ତି କୁଆଡୁକୁ, କୋଉଠି ତ ପୁଣି ରହୁଥିବେ ନା, ରାଜ୍ୟ ଭିତରର ନା ରାଜ୍ୟ ବାହାରର ଇଏ ଡକାୟତି କରିବାକୁ ଆସୁଛନ୍ତି, ଇଏ ସମ୍ପର୍କରେ କିଛି ବି ସୁରାଗ ମିଳୁନି।
ଯେହେତୁ ବୋଲେରୋ ଆସୁଛନ୍ତି ମାନେ ଇଏ ହଉଛନ୍ତି ବାହାରୁ, ପୋଲିସ ମାନେ ଅନୁସନ୍ଧାନ କରୁଛି ଯାହା ବାହାରୁ, କାହିଁକି ନା ଏମାନେ ବୋଲେରୋ ଆସୁଛନ୍ତି, ଦୂରରୁ ଆସୁଛନ୍ତି ଏବଂ ଯୋଉ ଚୋରି କରୁଛନ୍ତି, ଯୋଉ ସାମଗ୍ରୀ ନେଉଛନ୍ତି ଏମାନେ ବୋଲେରୋରେ, ଯାହାଫଳରେ କି ଏମାନଙ୍କୁ ପୋଲିସ ସନ୍ଦେହ କରିବ ବା ସାଧାରଣ ଲୋକ ସନ୍ଦେହ କରିବା ମୁସ୍କିଲ ହେଇଯିବ, କାରଣ ବୋଲେରୋ ଭିତରେ ହିଁ ଚୋରି ସାମଗ୍ରୀ ରହୁଛି।
ଏମାନେ ଚୋରି ସାମଗ୍ରୀ ଏବଂ କିଭଳି ଭାବରେ ଯୋଉ ପ୍ରାୟ ଯନ୍ତ୍ରପାତି କୁହାଯାଇପାରିବ, ଏ ସବୁ ଧରିକି ବୋଲେରୋରେ ଆସୁଥିବା କଥା ଯାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସୋର ପ୍ରତିନିଧି ଥିଲେ ଏବଂ ଇଏ ପୁରା ପ୍ଲାନିଂର ସହିତ ଆସୁଛନ୍ତି, ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ମନ୍ଦିରରୁ ଚୋରି କରିକି ଯାଉଛନ୍ତି, ପୋଲିସ କିନ୍ତୁ ଧରିବାରେ ଅସମର୍ଥ ଏପର୍ଯ୍ୟନ୍ତ, ସବୁଠୁ ଚିନ୍ତାର ବିଷୟ।